ତୋର ଏଇ ଚେହେରାରେ ନିଆଁ ଲଗେଇଦେ ଆଉ ତାକୁ ନଷ୍ଟ କରିଦେ। ତାପରେ ତୁ ଏଠୁ ଆରାମସେ ଚାଲି ଯାଇପାରିବୁ। ତତେ ଆଉ କାହାର ବି ସାହାଯ୍ୟ ଦରକାର ପଡ଼ିବନି। ଏଇ ଛୋଟ କାମଟା ତୁ କ'ଣ ନିଜେ କରିପାରିବୁନୁ? ନେ, ଦେଖୁଛୁ କ'ଣ ପାରିବୁନି? ମୁଁ ଜାଣିଛି ତୁ ପାରିବୁନୁ, କାହିଁକି ନା ଏମିତି ରୂପ ତ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ତୋର ଏଇ ସୁନ୍ଦର ରୂପ ପାଇଁ ତୋର ଗର୍ବ ବି ତ ବହୁତ ଥିବ ନା? ହେଲେ ଗୋଟେ କଥା ମନେ ରଖ, ତୋର ଏଇ ଯୋଉ ସୁନ୍ଦର ଚେହେରା ନା, ଏଇଟା ତୋ ପାଇଁ ସୌଭାଗ୍ୟ ନୁହଁ ମ, ଦୁର୍ଭାଗ୍ୟ, ବହୁତ ବଡ଼ ଦୁର୍ଭାଗ୍ୟ। ଗଳି ସାହି, ଦୋକାନ ବଜାର, ମାର୍କେଟ, ସିନେମା ହଲ, ସବୁଠି ସବୁ ଜାଗାରେ ତୋର ଏଇ ସୁନ୍ଦର ରୂପକୁ ଚାହିଁ ରହିଥିବା ବହୁତ କଦରଦାନ, ନହେଲେ ବହୁତ ଶୈତାନ ତୋତେ ମିଳିଯିବେ। ସେମାନେ ସମସ୍ତେ ପାଗଳ ପାଗଳ କୁକୁର ଭଳିଆ ତୋର ଏ ସୁନ୍ଦର ଚେହେରାଟାକୁ ଝୁଣି ଖାଇଯିବେ। ଆରେ ମାଗେଣାରେ ବିନା ମୂଲ୍ୟରେ ବାହାର ଜାଗା ଠାରୁ ଏଇ ଜାଗା ତ ବହୁତ ବଢ଼ିଆ। କିଛି ନହେଲେ ନାହିଁ, ଆମ ସୁନ୍ଦର ଚେହେରା ପାଇଁ ଗ୍ରାହକମାନେ ଆମକୁ ଟଙ୍କା ତ ଦିଅନ୍ତି। ଶୁଣ, ତୁ ବି ଆମ ଧନ୍ଦାରେ ସାମିଲ ହେଇଯା। ଆଉ ତୋର ଯୋଉ ଚେହେରା, ତୁ ତ ଲକ୍ଷ ଲକ୍ଷରେ ଖେଳିବୁ।
ଚୁପ୍ ହେଇଯାଅ, ଚୁପ୍ ରୁହ। କିଏ ମତେ ଚାହୁଁଛି, କିଏ ମତେ ଦେଖିକି କଣ ଭାବୁଛି, ସେ ସବୁ ମୁଁ ଜାଣିବାକୁ ଚାହୁଁନି, କି ସେ ସବୁ ଭାବିକି ମୁଁ ମୋ ମନ କଷ୍ଟ କରିବାକୁ ବି ଚାହୁଁନି। ମତେ ତ କଷ୍ଟ ଲାଗୁଛି ଯେ ମୋ ପରି ଗୋଟେ ଝିଅ ମୋ ପାଇଁ ଏମିତି ଭାବୁଛି। ଯୋଉ ନର୍କରେ ପଡ଼ି ଗୋଟେ ନାରୀର ସମ୍ମାନ, ଗୋଟେ ନାରୀର ମର୍ଯ୍ୟାଦାକୁ ତମେ ହରେଇ ସାରିଛ, ଗୋଟେ ନାରୀର ପବିତ୍ରତା, ସତୀତ୍ୱ କଣ ସେ ସବୁ ଭୁଲି ସାରିଛ, ସେଇ ନର୍କରେ ମତେ ବୁଡ଼ିଯିବା ପାଇଁ କହୁଛ। ଛି ଛି। ଯଦି ମୁଁ ତମ ଜାଗାରେ ଥାନ୍ତି ନା।
ମୋ ଜାଗାରେ ତୁ କେବେ ବି ରହିପାରିବୁନୁ। ଆରେ ଭଗବାନଙ୍କୁ ଡାକ, ସେ ଦିନ ତୋ ଜୀବନରେ କେବେ ବି ନ ଆସୁ। ମୁଁ ଯେମିତି ଜୀବନ କାଟୁଛି ସେଟା ନର୍କ ଠାରୁ ବି ଆହୁରି ଖରାପ, ବହୁତ ଖରାପ।
କ'ଣ ଚାଲିଛି? ଭକ୍ତି ବେଟା, ତତେ ଗୋଟେ କଥା ଜଣେଇବା ପାଇଁ ମୁଁ ଏଠିକି ଆସିଛି। ତତେ କିଣିବା ପାଇଁ ଗୋଟେ ଖାସ୍ ଖରିଦଦାର ଆସିଗଲେଣି, ଆଉ ତାଙ୍କ ନାଁ ହେଲା ସୈୟଦ ଆଲମ। ହୁଁ।
ଚୁପ୍ କାହିଁକି ମାୟା? ମୋ କଥାର ଉତ୍ତର ଦେ।
ସତୀଶଙ୍କ ସହ ମୋର କନେକ୍ସନ ତୁ ସେମିତି କ'ଣ ପାଇଁ ଭାବୁଛୁ?
ଭାବିବା ପାଇଁ ବାଧ୍ୟ ହଉଛି ମାୟା। ତୁ ମସଜିଦ୍ ଯାଇଥିଲୁ ପୀର ବାବାଙ୍କ ପାଖରୁ ତାବିଜ ଆଣିବା, ହେଲେ ପରେ ମତେ ସତୀଶ କହିଲେ ଯେ ଏ ସବୁ କଥା ମିଛ। କିନ୍ତୁ ସେଇ ଏକା ମିଛ ତୁ ଘରକୁ ଫେରିଲା ପରେ ବାପାଙ୍କୁ କହିଲୁ କେମିତି? ତୁ କେମିତି ଜାଣିଲୁ ଯେ ସତୀଶ ଆମକୁ କ'ଣ କହିଥିଲେ?
କାଳେ ମୁଁ ଧରା ପଡ଼ିଯିବି, ସେଥିପାଇଁ ସତୀଶ ମୋତେ ଅଲରେଡ଼ି କଲ୍ କରି ଏସବୁ ଜଣେଇ ସାରିଥିଲେ। ଅବଶ୍ୟ ଏ କଥାଟା ସତୀଶ ନୁହଁ, ତୁ ମୋତେ ଜଣେଇ ଦେବାଟା ଉଚିତ ଥିଲା।
ନାଇଁ।
ରହ, ତୁ କ'ଣ କହିବାକୁ ଚାହୁଁଛୁ? ତୁ ମୋତେ ଡାଉଟ୍ କରୁଛୁ? ତୁ କହିବାକୁ ଚାହୁଁଛୁ ଯେ ସତୀଶ ଆଉ ମୋ ଭିତରେ କିଛି ଖରାପ?
ନାଇଁ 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 ମାୟା, ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି। ତୁ ମତେ ସେମିତି ବୁଝ।
ଆଉ ତାହେଲେ ତ କହିବାର ମାନେ କ'ଣ? ସତୀଶ ଆଉ ମୋ ଭିତରେ କି କନେକ୍ସନ କଥା ତୁ କହୁଛୁ? ଖରାପ ରିଲେସନ ନା କ'ଣ?
ମାୟା, ମାୟା, ପ୍ଲିଜ ଧୀରେ କହ, ଘରେ କିଏ ଶୁଣିଦେବେ, ପ୍ଲିଜ।
ଛି ଛି ଛି, ଏସବୁ ତୋ ମୁହଁରୁ ଶୁଣିବା ଆଗରୁ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ମାୟା,
ମୋ ନିଜ ଭଉଣୀ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠଉଛି। ଛି, କ'ଣ ପାଇଁ ଛାୟା, କାହିଁକି? ମୋ ସ୍ୱାମୀ ମତେ ଛାଡ଼ି ଚାଲି ଯାଇଛନ୍ତି, ମୁଁ ଏକୁଟିଆ ବଞ୍ଚୁଛି, ସେଇଥିପାଇଁ ମୁଁ ମୋ ନଣନ୍ଦର ସ୍ୱାମୀ ସହ।
ନାଇଁ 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 ମାୟା, ମାୟା ଶୁଣ ମାୟା, ମୁଁ ସେମିତି କିଛି ଭାବିନି ରେ, ମୋ ମନ ଭିତରେ ସେମିତି କିଛି ବି
ଥାଉ ଛାୟା, ଥାଉ, ଆଉ କଥା ବୁଲେଇବାକୁ ଚେଷ୍ଟା କରନି। ତୋ କଥାର ମାନେ କ'ଣ ସେଟା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି। ଆରେ ଦୁନିଆ ଲୋକ ଯାହା କହିଥିଲେ ବି ମତେ କିଛି ଫରକ ପଡ଼ିନଥାନ୍ତା, ହେଲେ ମୋ ନିଜ ଭଉଣୀ ସିଏ ମତେ ବ୍ଲେମ୍ କରୁଛି, ମୁଁ କ୍ୟାରେକ୍ଟରଲେସ୍ ବୋଲି ଏକଥା ପ୍ରମାଣ କରିବାକୁ ଚାହୁଁଛି।
ନାଇଁ ମାୟା, ପ୍ଲିଜ ପ୍ଲିଜ ମୋ କଥାକୁ ବୁଝିବାକୁ ଚେଷ୍ଟା କର, ମୁଁ ସେମିତି କିଛି ବି କହିନି।
ନା, ଆଉ ନୁହଁ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁନି। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ମାୟା, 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 ମୋର ଭୁଲ ହେଇଯାଇଛି, ମୁଁ ହାତ ଯୋଡୁଛି ତୋ ଆଗରେ। ତୁ
ନା।
ମାୟା, କହିବୁ ଯଦି ମୁଁ ତୋ ଗୋଡ଼ ଧରିବି।
ରହ। ହେଲା, ମୁଁ ଯିବିନି, ହେଲେ ଗୋଟେ କଥା ମନେ ରଖ, ଆଜିର ଏ ଦିନକୁ ମୁଁ ଜୀବନ ଥିବା ଯାଏ କେବେ ବି ଭୁଲିବିନି, କେବେ ବି ନୁହଁ।
ମାୟା।
ନା, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି, ମୁଁ ଯିବିନି।
ଆରେ କି ମୂର୍ଖ ଝିଅ, ତୁ ଜାଣୁ ତୋ ଠାଣି, ତୋ ଅଙ୍ଗଭଙ୍ଗୀରେ ଯୋଉ ମାଦକତା ଅଛି, ତାକୁ ଦେଖି ସୈୟଦ ଆଲାମ ପୁରା ପାଗଳ ହେଇଯାଇଛି, ପାଗଳ। ଦୁବାଇରୁ ଦୌଡ଼ିକି ଆସି ଏ ରୂପାର ରୂପ ମହଲରେ ପହଞ୍ଚିଗଲା। ଆଉ ତାର ଏକା ଜିଦ୍, ତତେ ହିଁ ନବ। ଦୁବାଇର ବହୁତ ବଡ଼ ସେଠ୍ ଡନ୍, ଟଙ୍କା ତ ତା ହାତର ମଳି। କୋଟିପତି ନୁହଁ, ଆରବପତି। ତୁ ସେଠି ରାଣୀ ହେଇ ରହିବୁ, ରାଣୀ। ନା।
ତୋ ଚାଲି, ତୋ ଷ୍ଟାଇଲ ଆଉ ଆଦି ବାହୁରି ତୁ ଝାଉଁଳି ଯିବ, ଏସବୁ ଯେତେ ପ୍ରଶଂସା କଲେ ବି କମ ହବ।
ଏ ଗୀତ ତ ଆଦି ଆଉ ମୁଁ। ଏ ଗୀତ ତମେ କେମିତି ଜାଣିଲ?
କେମିତି ଜାଣିଲି?
ବନ୍ଦ କର, ବନ୍ଦ କର। ମୁଁ ପଚାରିଲି ତମେ ଏ ଗୀତ କେମିତି ଜାଣିଲ?
ଚୁପ୍, ଏକଦମ ଚୁପ୍। ପାଟି ଚୁପ୍ କରି ତୋ ସୀମା ଭିତରେ ରହ। ତୋ ଭାଗ୍ୟରେ ଯାହା ଲେଖା ହେଇଛି ସେସବୁକୁ ଚୁପଚାପ ମାନିନେ, ନହେଲେ ତୋର ଅବସ୍ଥା ଏମିତି କରିଦିଆଯିବ, ଚିଲେଇବା ତ ଦୂରର କଥା, ତୋ ପାଟିରୁ ବଚନ ବି ବାହାରିବନି, ବୁଝିଲୁ?
କରେନି, ତୋ ଆଖି ଲାଲ ପଡ଼ିଯିବ ଆଉ ତୁ ଖରାପ ଦେଖାଯିବୁ। ଅଯଥା ଲକ୍ଷେ 2 ଲକ୍ଷ ସୈୟଦ ଆଲାମ ମତେ କମ ଦବ। କାହିଁକି ମୋର କ୍ଷତି କରୁଛୁ? ଯିବୁ ତ ଯା, ହେଲେ ମତେ ତ ଲାଭବାନ କରିକି ଯା।
ନା, ମୁଁ ଯିବିନି, ମୁଁ ମରିଗଲେ ବି ଯିବିନି।
କଣ କହିଲୁ? ଯିବୁନି?
ନା,
ଯିବୁନି ତୁ?
ରୂପା, ତାଙ୍କୁ ମାରନି, ତାଙ୍କୁ ମାରନି। ସେ ଆଜି ଦିନ ସାରା କିଛି ଖାଇନାହାନ୍ତି, ତାଙ୍କୁ ମାରନି। ତାଙ୍କ ଜାଗାରେ ମତେ ନେଇଯାଅ।
ଏ ପୂଜା, ଶୁଣ ଶୁଣ, ଇଏ କଣ କହୁଛି, ଏ କଥା ଟିକେ ଶୁଣ। ଇଏ କାଳେ ଭକ୍ତି ବଦଳରେ ଯିବ। ହାୟ ହାୟ, ମୁଁ ମରିଯାଉଥାଏ ଲୋ। ତୋ ଚେହେରା ଦେଖିଲେ ଲୋକମାନେ ନାକ ଟେକିବେ, ତୁ ପୁଣି ଯିବୁ ସୈୟଦ ଆଲମକୁ ଖୁସି କରିବାକୁ। ଶୁଣ, ତୋର ବି ଦରଦାମ ବଢିବ, ଏ ରୂପା ବି ତତେ ଭଲ ରେଟରେ ବିକିବ, କିନ୍ତୁ ସେ ସମୟ ଏବେ ନୁହେଁ, ସେ ସମୟ ଆସିବ।
ଗୋଟେ ଘଣ୍ଟା ଭିତରେ ଭକ୍ତି ରେଡି ହବା ଦରକାର।
ଚାଲ, ଡ୍ରେସ୍ ପିନ୍ଧ, ଚାଲ।
ଖବରଦାର, ମୋ ଦେହରେ ହାତ ବି ଦବନି। ତତେ ତ ମୁଁ
ରହ, ତୋ ଦେହରେ ହାତ ନ ଦେଲେ ମତେ ତ ଅଲଗା କିଛି କରିବାକୁ ପଡ଼ିବ। କଣ କରିବି, କଣ କରିବି? ଆରେ ହଁ, ମୁଁ ମାଇକେଲକୁ କହୁଛି, ସିଏ ତ ଆଦି ଦେହରେ ହାତ ମାରିବ। ମାଇକେଲ, ଭକ୍ତି ଆଦିକୁ ବହୁତ ମନେ ପକଉଛି, ତା ସ୍ୱର ଟିକେ ତାକୁ ଶୁଣେଇ ଦେ।
ହ୍ୟାଲୋ ଅପା, ଫୋନ୍ ସ୍ପିକର ଅନ୍ କରନ୍ତୁ। ଶୁଣ।
ଆଦି, ପ୍ଲିଜ ପ୍ଲିଜ ପ୍ଲିଜ, ବନ୍ଦ କର, ବନ୍ଦ କର। ତାଙ୍କୁ କୁହ ମାରନ୍ତୁନି। ପ୍ଲିଜ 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 ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ, ତାଙ୍କୁ ମାରନ୍ତୁନି, ତାଙ୍କୁ ମାରନ୍ତୁନି, ମୁଁ ହାତ ଯୋଡୁଛି, ପ୍ଲିଜ। ତାଙ୍କର କିଛି ବି କରନ୍ତୁନି, ମୋ ଆଦିକୁ ଛାଡ଼ିଦିଅ ପ୍ଲିଜ। ମୁଁ ହାତ ଯୋଡୁଛି, ମୋ ଆଦିଙ୍କର କିଛି ବି କରନି, ତାଙ୍କୁ ଛାଡ଼ିଦିଅ ପ୍ଲିଜ। ମୁଁ ହାତ ଯୋଡୁଛି, ଛାଡ଼ିଦିଅ ପ୍ଲିଜ। ମୁଁ ହାତ ଯୋଡୁଛି, ମୁଁ ଗୋଡ଼ ଧରୁଛି, ପ୍ଲିଜ ପ୍ଲିଜ, ମୋ ଆଦିକୁ ଛାଡ଼ିଦିଅ ପ୍ଲିଜ ପ୍ଲିଜ। ତମ ଲୋକଙ୍କୁ କହିଦିଅ ସେ ମୋ ଆଦିକୁ ଛାଡ଼ିଦେବେ।
ମାଇକେଲ, ଆଦିକୁ ଛାଡ଼ିଦେ। ଭକ୍ତି ରେଡି ହେବା ପାଇଁ ରାଜି ହେଇଯାଇଛି। ପୂଜା।
ରାଧେ ରାଧେ। ମାକେ ମଣିଆ, ତମ ସମସ୍ତଙ୍କର ଅଧେକୁ ଏକା ଏ ରାଧେର ଅଧେ।
ନାଇଁ ନାଇଁ ନାଇଁ, ମାରନି ରାଧେ ସାର୍, ମାରନି, ମାରନି, ମାରନି ରାଧେ ସାର୍।
ଶୁଣିକି ଖୁସି ଲାଗିଲା। ଏ ରାଧେ ତମମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ଥିଲା, ଆଉ ଏବେ ତୁ ତାକୁ କଣ ଡାକିଲୁ? ସାର୍। ଶୁଣିକି ଖୁସି ଲାଗିଲା। ଢିଲା।
ସାର୍, କ'ଣ ହେଲା?
ଲକଅପ୍ ଖୋଲ।
ସାର୍।
ଚାଲ ପାଟି, ଏଥର ବାହାରକୁ ଆସ। ଏବେଠୁ ଏ ଲକଅପ୍ରୁ ତମକୁ ଛୁଟି। ଆସ। ଏ ମଣିଆ, ଏମିତି ବଲ ବଲ କି ଅନେଇଛ କ'ଣ ମତେ? ହେଁ, ଶୁଣିପାରୁନ? କହିଲି ପା ବାହାରକୁ ଆସ। ଏଇଠି ସୋନୁର ଅସଲ ହତ୍ୟାକାରୀ ମାନେ ମର୍ଡରର ଏଇଠି ପଡ଼ିଛି ତଳେ, ଆସ ବାହାରକୁ ଦେଖିବ। ଆହେ, ଏତେ ବୁଝେଇଲା ପରେ ବୁଝିପାରୁନ? ତମେ ଦି ଜଣ ହେଲ ନକଲି ଅପରାଧୀ। ନକଲି ଅପରାଧୀଙ୍କର ହାଜତ ଭିତରେ କାମ କ'ଣ? ଆଁ, ଆସ ବାହାରକୁ।
ମାନେ?
ମାନେ ଏଇଠି ମହାମାୟା, ଏବେ ଯାଏ ଯାହା ସବୁ ଚାଲିଥିଲା ଏଇଠି ସେଗୁଡ଼ା ସବୁ ଥିଲା ନାଟକ। ହଁ, ତମକୁ ହାଜତ ଭିତରେ ଭର୍ତ୍ତି କରିବା ଆଉ ଅମିତ ବାବୁକୁ ଦାଦିକି ଦିନ ଦବା, ଏ ବଣିଆ, ଏ ସବୁ କରିକି ମୁଁ ଏ ଅସଲ ଅପରାଧୀ ପାଖରେ ପହଞ୍ଚିବାକୁ ଚାହୁଁଥିଲି, ପହଞ୍ଚିଗଲି। ଏଇଠି ଏଇଟା ହଉଛି ରାଧେଶ୍ୟାମ ତ୍ରିପାଠୀର ଷ୍ଟାଇଲ।
ଷ୍ଟାଇଲ? ତମକୁ ଏସବୁ କଥା ଥଟ୍ଟା ଲାଗୁଛି? ତମ ପାଇଁ ଏ ହାଜତ ଭିତରେ ଆମକୁ ବହୁତ କଷ୍ଟ ସହିବାକୁ ପଡିଛି। ଗାଁ ଲୋକମାନଙ୍କ ଅତ୍ୟାଚାର ସହି ଜୀବନଟା ବି ନର୍କ ହେଇସାରିଥିଲା। ଆଉ ତାପରେ ହାଜତ ଭିତରେ ତମର ଏଇ ଅତ୍ୟାଚାର କାହିଁକି? କଣ ପାଇଁ ଏମିତି କଲ? କଣ ଦରକାର ଥିଲା ମୋ ମଥାରେ ମୁଁ ଜଣେ ଅପରାଧୀ ବୋଲି ଲେଖିଦେଲ? କୁହ, ଜବାବ ଦିଅ।
ଆଜ୍ଞା ବଣିଆ, ତମେ ମତେ ହିରୋ ଭାବ କି ଭିଲେନ, ମୋର କିଛି ଯାଏ ଆସେ ନାହିଁ। ରାଧେ କେବଳ ତା ଡ୍ୟୁଟି କରୁଥିଲା। Duty is God.